ହେଲା, ଆଜି ଟିକେ ମଟନ୍ କରିବା, ଦେଖିବା। ଧୁଆ ହେଇଯାଇଛି, ପରିଷ୍କାର କରିକି ଥୁଆ ହେଇଛି। 2 କିଲୋ ଖଣ୍ଡେ ମଟନ୍, ଭଲ ଭଲ। ଆଉ ପେଷ୍ଟ, ଅଦା ରସୁଣ ପିଆଜ ପେଷ୍ଟ। ହେଲା। ପାଣି ଦେଇଦବ ପୁରା ଭଲରେ ତାକୁ। ଆଉ ଆଣୁନ ମସଲା ଆଉ ନାହିଁ, ପିଆଜ ଟିକେ ପକେଇଦେଲେ ପୁରା ଭଲରେ ଭାଜିବାକୁ ପଡ଼ିବ, ପୁରା ନାଲି ହେବ ମସଲା। ଘର ରୋଷେଇ ଆଉ। ପଡ଼ିବ। ଦେଖନ୍ତୁ। ମଟନ୍।
ଆରେ।
ଘୋଡ଼େଇ ଦେବା ନା କ'ଣ? 10-15 ମିନିଟ୍ ପରେ ତାକୁ ଦେଖିବା, ଛାଡ଼ିଦେବା ଏବେ।
ପିଆଜ କମ।
କଷା ହଉ, ପକେଇଦେଲେ ପାଣି।
କଷି ଚାଲେ ରହ, ଦେଖି ଦି ପିସ୍ ଦେଖି ଦେଲୁ।
ହେଇନଥିବ।
ଆଉ ପାଣି କାହିଁକି?
କଷା ହେଇଯିବ।
ଅଳ୍ପ ଟିକେ ତଳେ ପକେଇଦେବ ପାଣି। ହଁ, ମସଲା ଟାଇପ୍। ଦିଅ, ପାଣି ଦେଇଦିଅ। ଏବେ ୟାକୁ ଆମେ ଛାଡ଼ିଦେବା। ଆର ପାଣି ଟିକେ ନଦେଲେ ମଟନ୍ ଇଏ। 25 ମିନିଟ୍ ପାଇଁ ତାକୁ ପୁରା ଛାଡ଼ିଦେବା। 25 ମିନିଟ୍ରେ ଆଉ ଟିକେ ଅଳ୍ପ। ହଁ, ତ ତାକୁ ଘୋଡ଼େଇ ଦେବା, ଘୋଡ଼େଇ ଦିଅ। 20-25 ମିନିଟ୍ ପରେ ତାକୁ ଦେଖିବା, ହେଇଯାଇଥିବ। 15ରୁ 20 ମିନିଟ୍ କୁହାହେଇଥିଲା। ଦେଖିବା ତା ଝୋଳ, ମଟନର ଝୋଳ ଟିକେ ଦେଖିଦେବା। ପୁରା ଦେଖିପାରିବେ ଆପଣ ମଟନ୍ ଝୋଳ। ଆଉ 10 ମିନିଟ୍ ଛାଡ଼ିଦେଲେ ସେ ପୁରା ହେଇଯିବ। ଦେଖା, ଆଉ 10 ମିନିଟ୍ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ପରେ ହେଇଯିବ।
ଭଲ କି ପକା, ଧନିଆ ପତ୍ର ବୁଲେଇକି ମାରିକି
ଗୋଟେ ଯାଏ।
ଆଉ ଟିକେ ଦେଲୁ ଝିଅ ପୁଅର, ଝିଅ ଆଉ ଟିକେ ପୁଅର ଦେଲୁ।
ହେଇଗଲା।